ଦେଖିପାରୁଥିବେ, ବର୍ତ୍ତମାନ ଗ୍ରୁପ ମାଇବେଙ୍କର ବର୍ତ୍ତମାନ ଫଟୋଟା ଚାଲିଛି। ଦେଖିପାରୁଥିବେ, ଗ୍ରୁପ ମାଇବେ। ଗ୍ରୁପ ମାଇବେର ବର୍ତ୍ତମାନ ମେନ୍।
ଭୁଲି ତ ପାରୁନୁ ସେହି ଅଭୁଲା ଦିନ, ତୁମ ସ୍ନେହ ମମତାର ଶକ୍ତ ବନ୍ଧନ। ଅନୁଷ୍ଠାନ ଛାତ୍ରଛାତ୍ରୀ ପାଣି ପବନ, ସମସ୍ତେ ଝୁରିବେ କେତେ ହୋଇ ମୌନ।
ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠୁ ଆରମ୍ଭ କରୁଛି। ଭିଡ଼ିଓଟି ବହୁତ ବିଳମ୍ବରେ ଆସିଥିବାରୁ ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଆଜିର ଭିଡ଼ିଓଟି ହେଉଛି ଆମର ଏଇ ମହାବିଦ୍ୟାଳୟରେ ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ଛାତ୍ରଛାତ୍ରୀମାନଙ୍କର ବିଦାୟକାଳୀନ ସଭା, ମାନେ ଆମର ବିଦାୟକାଳୀନ ସଭା। ଦେଖିପାରୁଥିବେ, ବର୍ତ୍ତମାନ ଗ୍ରୁପ ମାଇବେଙ୍କର ବର୍ତ୍ତମାନ ଫଟୋଟା ଚାଲିଛି। ଦେଖିପାରୁଥିବେ, ଗ୍ରୁପ ମାଇବେ। ଗ୍ରୁପ ମାଇବେର ବର୍ତ୍ତମାନ ମେନ୍ ହେଉଛି ଇଏ। କିଏ ଖାଇନି? ଲିନା ଖାଇନି, ଲିନା ଖାଇନି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ଆମ ପାଇଁ ପୁଣି ସାକ୍ଷାତ ଈଶ୍ୱର।
ଭୁଲି ତ ପାରୁନୁ ସେହି ଅଭୁଲା ଦିନ, ତୁମ ସ୍ନେହ ମମତାର ଶକ୍ତ ବନ୍ଧନ। ଅନୁଷ୍ଠାନ ଛାତ୍ରଛାତ୍ରୀ ପାଣି ପବନ, ସମସ୍ତେ ଝୁରିବେ କେତେ ହୋଇ ମୌନ। ସମ୍ପର୍କର ସେତୁ ବନ୍ଧ ଭାଙ୍ଗିଲ କାହିଁ, କୋମଳ ମନରେ ବୁଝିପାରିଲୁ ନାହିଁ। ସମୟ ସାଜିଲା ଆଜି, ସମୟ ସାଜିଲା ଆଜି ବଡ଼ ଦାରୁଣ, ଭୁଲି ତ ପାରୁନୁ ସେହି ଅଭୁଲା ଦିନ, ତୁମ ସ୍ନେହ ମମତାର ଶକ୍ତ ବନ୍ଧନ। କାହିଁକି ଆସିଲା ଏହି ବିଦାୟ ଦିନ, ବୁଝୁନାହିଁ ଜମା ଏହି ଅବୁଝା ମନ। ସମୟ ତ ଦେଲାଣି, ସମୟ ତ ଦେଲାଣି ବଡ଼ କଷଣ, ଭୁଲି ତ ପାରୁନୁ ସେହି ଅଭୁଲା ଦିନ, ତୁମ ସ୍ନେହ ମମତାର ଶକ୍ତ ବନ୍ଧନ।
ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ଓ ଗୁରୁବୃନ୍ଦ ଏବଂ ମୋର ସମ୍ମୁଖରେ ଉପସ୍ଥିତ ଥିବା ଏହି ମହାବିଦ୍ୟାଳୟର ପ୍ରାଙ୍ଗଣରେ ପ୍ରସ୍ଫୁଟିତ ତାରକା ସଦୃଶ ସାନ ଭାଇ ଭଉଣୀମାନେ ଏବଂ ମୋର ବିଦାୟୀ ସହପାଠୀ ସହପାଠୀଗଣ, ସର୍ବପ୍ରଥମେ ମୋର ସାନ ଭାଇ ଭଉଣୀମାନଙ୍କ ଠାରୁ ଆୟୋଜନ କରିଥିବା ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ପାଇଁ ଆନ୍ତରିକତାର ସହ ଧନ୍ୟବାଦ ଅର୍ପଣ କରୁଛି।
ବିଦାୟ ସତରେ ବେଦନାଦାୟକ, କାରଣ ଗୋଟିଏ ପରିବେଶ ସହିତ ମଣିଷ ଯେତେବେଳେ ଜଡ଼ିତ ହୋଇ ରହିଯାଇଥାଏ, ତାହାଠାରୁ ବିଦାୟ ନେଲା ବେଳେ ହୃଦୟକୁ ଟିକେ ପଛେ କଷ୍ଟ ହୋଇଥାଏ। ଆମେ ଗୋଟିଏ ଦିନ କି 2 ଦିନ ନୁହଁ, 3 ବର୍ଷ କାଳ ଏଇ ମହାବିଦ୍ୟାଳୟରେ ଜଡ଼ିତ ହୋଇ ରହିଅଛେ। ଏଇଠି ଯେତେବେଳେ ଆମେ ସମ୍ପର୍କର ଡୋରିକି ଛିଣ୍ଡେଇ ଦଉଛେ, ଆମକୁ ନିହାତି କଷ୍ଟ ହଉଛି। ସରିଲା ଗୁରୁମାଙ୍କର ସ୍ନେହ ମମତା।
ଆଉ କି ପାଇବୁ ତୁମେ ଜଗତ ଜିତା। ଭଗବାନ ଗୁରୁଙ୍କର ସେହି ଆକଟ, ଭାବିଲେ ଆତ୍ମାକୁ ମୋର ହୁଏ କଷ୍ଟ। ଲକ୍ଷ୍ମୀ ଗୁରୁଙ୍କର କଥା କି କହିବି ଆଉ, ସେ କଥା ଭାବି ଛାତି ମୋ ଫାଟି ନ ଯାଉ।
ଆମେ ତମମାନଙ୍କୁ କେବେ ହେଲେ ବିଦାୟ ଦେଇପାରିବୁନି। ସେଇଭଳି ଭାବରେ ସ୍ନେହ, ପ୍ରେମ, ଭଲ ପାଇବା ଯାହା ଉପେନ୍ଦ୍ର ଭଞ୍ଜ ଲେଖିଦେଲେ, ତାହା ସବୁବେଳେ ଆମ ବିଭାଗ ସହିତ ଆମର ନିଶ୍ଚିତ ଭାବରେ ରହିବ। କଥାରେ ଅଛି, ହାତୀ ବନସ୍ତରେ ଥିଲେ ବି ରାଜାଙ୍କର।
ରାଜାର।
ତମେ ଯିଏ ଯୋଉଠି ଥାଅ, ସବୁବେଳେ ତମେ ଆମର, ସବୁବେଳେ ଆମେ ତମର। ସଭା ସାଙ୍ଗ କରାଗଲା। ବର୍ତ୍ତମାନ ଖାଇବା ପାଇଁ।
ଆଜି ସମସ୍ତଙ୍କ ମନରେ ଖାଲି ଦୁଃଖ ହିଁ ଦୁଃଖ। ରେ ସମୟ, ତୁ ଏମିତି କିଛି ଚମତ୍କାର କରନ୍ତୁନି କି ଆମେ ଆଉ କିଛି ଦିନ ଆମର ଏଇ ମହାବିଦ୍ୟାଳୟରେ ରହିଯାଆନ୍ତୁ, ଆମେ ପୂର୍ବ ଭଳି ପୁଣି ସାଙ୍ଗମାନେ ସବୁ ମିଶିକି ମଜାମସ୍ତି କରନ୍ତୁ, ଆଉ କଲେଜର ପ୍ରତ୍ୟେକଟି ସାଂସ୍କୃତିକ କାମରେ ଆମେ ମିଳିମିଶି କାମ କରନ୍ତୁ, ଆଉ ଆମର ପ୍ରତ୍ୟେକଟି କାମ କିପରି ଭଲ ଭାବରେ ହେବ ସେଥିପାଇଁ ଆମକୁ ଆମର ଶର୍ମିଳା ମ୍ୟାଡ଼ାମ୍ ଓ ଭଗବାନ ସାର୍ ସଠିକ୍ ମାର୍ଗ ଦେଖାନ୍ତି। +3 କରିକି ବହୁତ କିଛି ପାଇଛି, ବହୁତ ସାଙ୍ଗସାଥି ପାଇଛି, ଆଉ ଏମିତି ଗୋଟେ ଖାସ୍ ସାଙ୍ଗଟେ ମୁଁ ପାଇଛି ଯେ କି ସାଙ୍ଗ ନୁହଁ, ପ୍ରତିଟି ସମୟରେ ମୋ ପାଖରେ ଭାଇ ପରି ଠିଆ ହେଇଛି। ମୁଁ +3 କରିକି ଆହୁରି ଅନେକ କିଛି ମଧ୍ୟ ପାଇଛି, ଯେମିତିକି ଆମ ଭଗବାନ ସାର୍ ଓ ଶର୍ମିଳା ମ୍ୟାଡ଼ାମଙ୍କ ଭଲ ପାଇବା ଓ ସମସ୍ତ ଗୁରୁଜୀ ଗୁରୁମାଙ୍କର ସ୍ନେହ ଓ ଶ୍ରଦ୍ଧା। ମୁଁ ଯେଉଁଠି ଥିଲେ ବି ଭଗବାନ ସାର୍ଙ୍କ ପରି ଗୁରୁଟିଏ କେବେ ପାଇବିନି, କାରଣ ସେ ମୋ ପାଇଁ ବହୁତ କିଛି କରିଛନ୍ତି। ଯେତେବେଳେ ମୁଁ କଲେଜରେ ଭିଡ଼ିଓ କରିବାର ଇଚ୍ଛା ଥିଲେ ମଧ୍ୟ କିଏ କ'ଣ ଭାବି ଭାବିକି ମୁଁ ଚୁପ୍ ରହିଯାଏ, ଠିକ୍ ସେହି ସମୟରେ ସେ ହିଁ ମୋତେ ସାହସ ଦେଇଛନ୍ତି, ଯା ଭିଡ଼ିଓ କର। ସାର୍ଙ୍କର ସେ ପଦ୍ୟ କଥା ଶୁଣିଲା ପରେ ମୁଁ ଖୁସି ଖୁସିରେ ଚାଲି ଯାଇଥାଏ ଭିଡ଼ିଓ କରିବାକୁ। ଆଜି ଆମର ବିଦାୟ ଯେହେତୁ ମୁଁ ବହୁତ ଚିନ୍ତାରେ ଥିଲି ଯେ ଆମର ଆଜି ବିଦାୟ ଭିଡ଼ିଓଟା ରେକର୍ଡ଼ିଂ କରିବ କିଏ। ତ ଭଗବାନ ସାର୍ ନିଜେ ଆମର ଏଣ୍ଟ୍ରି ଭିଡ଼ିଓଟା ତାଙ୍କ ମୋବାଇଲରେ ରେକର୍ଡ଼ିଂ କରି ମୋ ପାଖକୁ ହ୍ୱାଟ୍ସଆପ୍ କରିଛନ୍ତି, ଆଉ ଦୁଇଟି ସାନ ଭାଇ ଆଜିର ସବୁତିକ ଭିଡ଼ିଓ ରେକର୍ଡ଼ିଂ କରିଛନ୍ତି। ଯଦି ମୋର ଭିଡ଼ିଓ କରିବା କିଛି ଭୁଲ ଥାଏ ତେବେ ସାର୍ ଓ ମ୍ୟାମ୍ ମୋତେ କ୍ଷମା କରିଦେବେ।
ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ହଁ ଦେହ ଛାଡ଼ି ଯାନା।